ଅଗଷ୍ଟ ବିପ୍ଳବର ସମଗ୍ର ଭାରତବାସୀ ଯେତେବେଳେ କର ବା ମର ମନ୍ତ୍ରକୁ ଜୀବନ ବ୍ରତ ଭାବେ ଗ୍ରହଣ କଲେ, ସେତେବେଳେ ଅବିଭକ୍ତ ବାଲେଶ୍ୱର ଜିଲ୍ଲାର କାଶିମପୁର ଭଳି ଏକ ଅଖ୍ୟାତ ପଲ୍ଲୀର ଯୁବକ ସେଥିରେ ସାମିଲ ନ ହୋଇ ରହିପାରିଲେ ନାହିଁ। ରେଭେନ୍ସା କଲେଜର ପାଠ ପଢ଼ାରେ ଡୋରି ବାନ୍ଧି ଏହି ମହାସଂଗ୍ରାମରେ ଝାସ ଦେଲେ। ଇଂରେଜ ଶାସକର ଅତ୍ୟାଚାର ଓ ଶୋଷଣର ବିରୁଦ୍ଧାଚରଣ କରି ଭଣ୍ଡାରୀପୋଖରୀ ଥାନା ପୋଡ଼ିବାର ନେତୃତ୍ୱ ନେଲେ। ସେଥିପାଇଁ ତାଙ୍କର ବିଚାର କରାଯାଇ ପ୍ରାଣଦଣ୍ଡ ଘୋଷଣା ପୂର୍ବରୁ ନିଜର ପକ୍ଷ ରଖିବା ପାଇଁ ବିଚାରପତି ସୁଯୋଗ ଦେଲେ। ଏହି ଯୁବକ ବୈଷ୍ଣବ ଚରଣ ନାୟକ। ସେ କହିଲେ, ମୋର ଫାଶୀ ଦଣ୍ଡକୁ ହସି ହସି ଗ୍ରହଣ କରିବି। ମୃତ୍ୟୁ ପରେ ଭାରତ ମାଟିରେ ପୁନଃ ଜନ୍ମ ପାଇଁ ଈଶ୍ୱରଙ୍କଠାରେ ପ୍ରାର୍ଥନା କରିବ ଓ ପୁଣି ମାତୃଭୂମି ପାଇଁ ଜୀବନ ଦେବାକୁ ପଣ କରିବି। ଜଜ୍ ଏହି ଉତ୍ତର ଶୁଣି ଫାଶୀ ଦଣ୍ଡ କୋହଳ କରି 6 ବର୍ଷ ସଶ୍ରମ କାରାଦଣ୍ଡ ଆଦେଶ ଦେଲେ। ଆଜିର ପବିତ୍ର ସ୍ୱାଧୀନତା ଦିବସରେ ସେଭଳି କ୍ରାନ୍ତିକାରୀ ଦେଶଭକ୍ତଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଉଛୁ।